ସାଙ୍ଗମାନେ, ତ କିଛି ଦିନ ହେଲା ଆମର ଏଠି ପୁରା ବହୁତ ଜୋର ବର୍ଷା ହେଉଥିଲା, ତ ପବନ ବର୍ଷା, ତ ସେଥିପାଇଁ ଆମର ନଦୀରେ ପୁରା ଆଜି ପୁରା ପାଣି ହେଇଯାଇଛି। ତ ପଛପଟେ ଦେଖିପାରୁଥିବେ ପୁରା ପାଣି। ତ ପାଣି ଦେଖନ୍ତୁ, ପୁରା ସଫା ପାଣି। ତ ଆଗରୁ କ'ଣ ଥିଲା, ତ ପୂର୍ବ ଭିଡ଼ିଓରେ ଥିଲା, ପୁରା ଦେଖେଇଥିଲି ମୁଁ, ପୁରା ପାଣି ଆମର ଥିଲା ଏଇଠି, ପୁରା ପାଣି ଶୁଖି ଯାଇଥିଲା, ତା ବି ପୁରା ଗୋଳିଆ ପାଣି ଥିଲା। ତ ଆଜି ତ ଦେଖନ୍ତୁ, ପୁରା ପାଣି ସଫା ପାଣି ଆସିଛି। ତ ଉପର ମୁଣ୍ଡାରେ ବର୍ଷା ହେଇଛି ଆଉ ଆମ ଏପଟେ ବି ବହୁତ ଜୋରେ ବର୍ଷା ହେଲା, ତ ପାଣି କେମିତି ପୁରା ପୁରି ଯାଇଛି। ତ ବର୍ଷା ଛାଡ଼ିଲା ପରେ ଆଜି ପୁଣି ଆଉ ଥରେ ଖରା ପାଗ କରିଛି। ତ ବହୁତ ଜୋରେ ଗରମ ବି ଲାଗୁଛି, କାହିଁକିନା ବର୍ଷା ହେଇଥିଲା, ବର୍ଷା ହେଲା ପରେ ଖରା ହେଲା, ତ ମାଟି ଓଦା ଥିଲା। ତାପରେ ଆଜି ଯେତେବେଳେ ଖରା ହେଇଗଲା, ତା ଭୂଇଁରୁ ପୁରା ଗରମ, ପୁରା ବାଷ୍ପଟା ପୁରା ଉପରକୁ ଉଠୁଛି। ତ ସେଥିପାଇଁ ପୁରା ଗୁଳୁଗୁଳି, ପୁରା ବହୁତ ଜୋରେ ଗରମ ଲାଗୁଛି। ତ ପବନ ବି ଆଜି ପୁରା ବନ୍ଦ ହେଇଯାଇଛି, ତ ପବନ କିଛି ମାରୁନି ଆଜି। ତ ମୁଁ ଆସିକି ନଦୀ ପାଖରେ ପହଞ୍ଚି ଆସିଛି। ତ ଆମର ବଡ଼ ଗଛ ପାଖରେ ମୁଁ ଏବେ ଅଛି। ତ ତା ସହିତ ମୁଁ ସାଇକେଲରେ ଆଜି ଆସିଛି, କାହିଁକିନା ବହୁତ ଜୋରେ ଖରା ବି ହେଉଥିଲା। ସେଥିପାଇଁ ମୁଁ ଭାବିଲି ସାଇକେଲରେ ଆଜି ନଦୀକୁ ଟିକେ ଯିବା। ତ ନଦୀକୁ ମୁଁ ଆସିଛି ସାଇକେଲ ନେଇକି। ତ ମୋତେ ଲାଗୁଛି ଉପରଓଳିକୁ ବର୍ଷା ହେବ। ତ ସବୁଦିନ ସେମିତି ବର୍ଷା ହେଉଛି, ମେଘ। ଗଲା କାଲି ପୁରା ବର୍ଷା ହୋଇଥିଲା, ସେଇ ଉପରଓଳିକୁ ବର୍ଷା ହୁଏ। ତ ଗଛରେ ଦେଖିପାରୁଥିବେ ଆମ୍ବ ପୁରା ମାନେ କଞ୍ଚା ଆମ୍ବ ସବୁ ଅଛି, ପାଚିଲା ଆମ୍ବ ସବୁ ପୁରା ଖାଇ ଦେଇଛନ୍ତି ସବୁ ପିଲାମାନେ ବିଛେଇକି। ତ ଦେଖିପାରୁଥିବେ ତଳେ ସବୁ ଚୋପା ଗୁଡ଼ା ପଡ଼ିଛି ଏଇଠି, ଆମ୍ବ ଚୋପା ସବୁ ଖାଇ ଦେଇଛନ୍ତି ସବୁ, ଖାଲି କଞ୍ଚା ଆମ୍ବ ଅଛି। ତ ପାଗ ବି ଧୀରେ ଧୀରେ ଆଉ ଥରେ ଦେଖିପାରୁଥିବେ, ତ ପାଗ ବି ମେଘୁଆ ପାଗ କଲା ଧୀରେ ଧୀରେ। ତ ଟାଇମ୍ ବି 12ଟା ପାଖ, 12ଟା ହେଇଗଲାଣି। ତ ସେଥିପାଇଁ ମେଘ ଧୀରେ ଧୀରେ ଢାଙ୍କି ଦେଉଛି, ତ ବର୍ଷା ଆସିପାରେ କିଛି ସମୟ ପରେ। ତ କିଛି ବର କୋଳି ଦେଖିପାରୁଥିବେ ତଳେ ପଡ଼ିଛି, ସବୁ ଚଢ଼େଇ ମାନେ ସବୁ ଖାଇକି ତଳେ ପକେଇଛନ୍ତି ସବୁ ଏଇଠି। ତ ଦେଖନ୍ତୁ ପାଣି କେମିତି ହେଇଯାଇଛି ଆମ ନଦୀରେ ଏଇଠି। ତ ଗୋଳିଆ ପାଣି ଥିଲା, ପାଣି ପୁରା ସଫା ପାଣି ପୁରା ଆସୁଛି ଏବେ। ତ ଏଇଠି ପଥର ବନ୍ଧ ଗୋଟେ ହେଇଛି, ଆମର ସବୁ ଛେଳି ମାନେ ଏଇଠି ଯିବା ଆସିବା କରିବା ପାଇଁ ସବୁ। ତ ପଥରରେ ପାଣି ପୁରା ଯାଉଛି। ଆଉ ଏପଟେ ସବୁ ହଳ ହେଇଯାଇଛି ବିଲ ସବୁ। ତ ଦେଖିପାରୁଥିବେ ସବୁ ହଳ ସରିଯାଇଛି ଏଇ ସାଇଡ଼ଟା, ଏଇଟା ନଦୀ ସାଇଡ଼ଟା ନା, ସେଥିପାଇଁ ଆଗୁଆ ହଳ ସରିଯାଇଛି ତାଙ୍କର। ତ ଏବେ ଯାଉଛି ମୁଁ, ତ ଛେଳିମାନଙ୍କୁ ସେ ଛାଡ଼ିଥିଲି ତ ବିଲ ମଝିରେ, ତ ସେମାନଙ୍କୁ ଦେଖିବା ପାଇଁ ଯାଉଛି ଏବେ, କାହିଁକିନା ବହୁତ ଜୋରେ ପାଣି ଶୋଷ ମାରୁଥିଲା, ତ ପାଣି ଆଣିନଥିଲି, ସେଥିପାଇଁ ମୁଁ ଘରକୁ ଯାଇଥିଲି ଚାଲି ଚାଲି। ତ ଆସିଲା ବେଳେ ସାଇକେଲ ନେଇକି ଆସିଲି ଆଉ ଛତାଟା ନେଇକି ଆସିଲି। ତ ଗୋଟେ ଖରା ବି ହେଉଛି ନା, ସେଥିପାଇଁ ଛତା ନେଇକି ଆସିଲି। ତ ଏବେ ଯାଉଛି ଦେଖିବା। ତ ଗଲା କାଲିର ବର୍ଷାଟା ଦେଖିପାରୁଥିବେ, ତ ବିଲରେ ପାଣି ପୁରା କେମିତି ରହିଯାଇଛି। ବହୁତ ଜୋରେ ବର୍ଷା ହେଇଥିଲା, ସେଥିପାଇଁ ପାଣି ପୁରା ବିଲରେ ବି ଅଛି, ଏବେ ବି ପାଣି ଶୁଖିନି। ଏସବୁ ଗା ସବୁ ହଳ ହେଇଯାଇଛି। ଭାଇ, ବର୍ଷା ଆଇଲା। ହଁ, ବେଟ ବେଟ, ହାଇ ବେଟ ଧର, ସାଇକେଲ ଧର, ସାଇକେଲ ଧର ଭାଇ।